ବନ୍ଧୁତା ପରେ ପ୍ରେମ ସମ୍ପର୍କ, ତାପରେ ଶାରୀରିକ ସମ୍ପର୍କ, ବିବାହର ପ୍ରତିଶ୍ରୁତି ଆଉ ଶେଷରେ ଧୋକା। ଏପରି ସଙ୍ଗୀନ ଘଟଣା ଘଟିଛି କଟକ ମର୍କତ ନଗର ଅଞ୍ଚଳରେ। ଜଣେ ଜିମ୍ ଟ୍ରେନରଙ୍କ ନାଁରେ ମର୍କତ ନଗର ଥାନାରେ ଏପରି ଗୁରୁତର ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ପୋଲିସ ମାମଲାକୁ ଗୁରୁତର ସହ ନେଇ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ସୋମବାର ଅଭିଯୋଗକାରିଣୀ ପୀଡ଼ିତା ଯୁବତୀଙ୍କର 164 ଧାରାରେ ବୟାନ ରେକର୍ଡ ହେବା ସହ ଡାକ୍ତରୀ ମାଇନା କରାଯିବ।
ଜିମ୍ରେ ଦେଖା ସାକ୍ଷାତ, ପରେ ପରେ ବନ୍ଧୁତା, ବନ୍ଧୁତାରୁ ପ୍ରେମ, ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ, ଫଟୋ ଓ ଭିଡିଓ ରଖି ବ୍ଲାକମେଲ। କଟକ ସିଡିଏ ୯ ନମ୍ବର ଅଞ୍ଚଳରେ ଥିବା ଏକ ଜିମ୍ର ଟ୍ରେନର ଚିନ୍ମୟ ସ୍ବାଇଁଙ୍କ ନାଁରେ ଜଣେ ଯୁବତୀ ମର୍କତ ନଗର ଥାନାରେ କରିଛନ୍ତି ସାଙ୍ଘାତିକ ଅଭିଯୋଗ। ଯୁବତୀ ନିଜ ଏତଲାରେ ଦର୍ଶାଇଛନ୍ତି କି ୨୦୨୨ ଜାନୁଆରୀ ମାସରେ ସେ ଏହି ଜିମ୍ରେ ୱାର୍କଆଉଟ୍ ପାଇଁ ନାମ ଲେଖାଇଥିଲେ। ଏହାପରେ ଜିମ୍ର ଟ୍ରେନର ଚିନ୍ମୟ ସ୍ବାଇଁଙ୍କ ସଂସ୍ପର୍ଶରେ ଆସିଥିଲେ। ଫେବ୍ରୁଆରି ୨୦୨୨ରେ ଚିନ୍ମୟ ଯୁବତୀଙ୍କୁ ଭଲ ପାଉଥିବା କହିଥିଲେ। ପ୍ରତିଦିନ ଏକ୍ସରସାଇଜ୍ ପରେ ଟ୍ରେନର ଯୁବତୀଙ୍କ ଏନର୍ଜି ଡ୍ରିଙ୍କ ପିଇବାକୁ ଦେଇଥାନ୍ତି। ତେବେ ୨୦୨୨ ମାର୍ଚ୍ଚ ୧୬ରେ ଟ୍ରେନର ତାଙ୍କୁ ଏନର୍ଜି ଡ୍ରିଙ୍କରେ ଦେଇଥିଲେ ନିଶା। ଏହାକୁ ପିଇବା ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଏହାର ସୁଯୋଗ ନେଇ ଚିନ୍ମୟ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲା ବୋଲି ଏତଲା ଦର୍ଶାଇଛନ୍ତି ଯୁବତୀ। ଏମିତି କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ କୌଶଳକ୍ରମେ ଉଠାଇ ପାଖରେ ବି ରଖିଥିଲା। ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ରଖିଥିଲା ଶାରୀରିକ ସମ୍ପର୍କ। ଏପରିକି ଜୁନ୍ ୨୦୨୨ରେ ଯୁବତୀଙ୍କୁ ନେଇ କାଶ୍ମୀର ବୁଲିବାକୁ ବି ଯାଇଥିଲା ଅଭିଯୁକ୍ତ ଚିନ୍ମୟ। ତେବେ ବିବାହ କରିବାକୁ ଯୁବତୀ ଜଣକ କହିବାରୁ ପରେ ଆରମ୍ଭ ହୋଇଥିଲା ବ୍ଲାକମେଲ। ଫଟୋ ଓ ଭିଡିଓ ଭାଇରାଲ କରିବାର ଧମକ ଦେଇଥିଲା ଚିନ୍ମୟ। ଆଉ ଶେଷରେ ଉପାୟ ନ ପାଇ ପୀଡ଼ିତା ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି। ଦଫା ୩୭୬ 2N, ୪୧୭, ୫୦୬ରେ ମାମଲା ରୁଜୁ କରି ତଦନ୍ତ ଚାଲିଛି। ପୀଡ଼ିତାଙ୍କ 161 ବୟାନ ରେକର୍ଡ କରାଯାଇଛି। ସୋମବାର ତାଙ୍କର 164 ବୟାନ ରେକର୍ଡ କରାଯିବା ସହ ଡାକ୍ତରୀ ମାଇନା ବି କରାଯିବ।
ଘଟଣା ବର୍ଷେ ତଳର ହେଇଗଲାଣି, ତେଣୁ ଆମକୁ ବିଶେଷ ଏଭିଡେନ୍ସ କେତେ କଲେକ୍ସନ୍ ହେଇପାରିବ ତା ଆମେ ଦେଖିବୁ। ସେଟା ତଦନ୍ତ ସମୟରେ ସବୁକିଛି କରାଯିବ, ଯାହା କରାଯିବା କଥା ପ୍ରୋସିଜିଅରାଲ ରେପ୍ କେସ୍ର ତାହା କରାଯିବ।
କିଛି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଉପରେ
ଆମେ ତାକୁ ଦେଖୁଛୁ, ଯଦି କିଛି ସେ କୌଣସି ମୋବାଇଲ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ତାଙ୍କର ଫଟୋ ଉତ୍ତୋଳନ କରିଛନ୍ତି ବୋଲି ଯେଉଁ ଅଭିଯୋଗ କରିଛନ୍ତି, ତାକୁ ଆମେ ମଧ୍ୟ ସର୍ଚ୍ଚ କରୁଛୁ।
ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା ଅଭିଯୁକ୍ତ। ତେବେ ଆଇନଜୀବୀଙ୍କ କହିବା କଥା, ସୁପ୍ରିମକୋର୍ଟଙ୍କ ନିୟମ ଅନୁଯାୟୀ ଉଭୟଙ୍କ ସହମତିରେ ଶାରୀରିକ ସମ୍ପର୍କକୁ ଦୁଷ୍କର୍ମ ବୋଲି କୁହାଯାଇପାରିବ ନାହିଁ। ପୋଲିସ ପକ୍ଷରୁ ପୀଡ଼ିତାଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ଦଫା ଲଗାଯାଇଛି ଏବଂ ପୋଲିସ ତାର ତଦନ୍ତ ସେହି ଢଙ୍ଗରେ କରିବ ବୋଲି କହିଛନ୍ତି।
ଗ୍ରହଣ କରାଯାଇପାରିବ ନାହିଁ ଯେ ଫୋର୍ସଫୁଲି ତା ସହିତ ଶାରୀରିକ ସମ୍ବନ୍ଧ ରଖାଯାଇଛି, ତା ସହିତ କନସେନ୍ସୁଆଲ ବେସିସ୍ରେ ସମ୍ବନ୍ଧ ରଖାଯାଇଛି, in the pretext of marriage ହେଇଥାଇପାରେ। ଯାହାକି ଆପଣ ଦେଖିବେ ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ in the pretext of marriage ଯଦି ସମ୍ବନ୍ଧ ରହେ ତା ରେପ୍ ହିସାବରେ ଗ୍ରହଣ କରାଯିବ ନାହିଁ।
ଜିମ୍ରୁ ପ୍ରେମ, ପରେ ବିବାହର ପ୍ରତିଶ୍ରୁତି, ଆଉ ଶେଷରେ ପ୍ରତାରଣା। ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ଆଉ ପୋଲିସ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାକୁ ହିଁ ଅପେକ୍ଷା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।